ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଦେବାଦେବୀମାନେ ପ୍ରଭୁଙ୍କର ଆଜ୍ଞା ପାଇଁ ବିଦାୟ ହେଲେ, ମା ବିରଜା ତାଙ୍କର ଅଧିଷ୍ଠାତ୍ରୀ କ୍ଷେତ୍ର ବିରଜା କ୍ଷେତ୍ରକୁ ଗଲେ ଏବଂ ଭକ୍ତମାନଙ୍କୁ ସ୍ଥାନ ନିରୂପଣ କଲେ। ଏହି ସମ୍ବନ୍ଧରେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ। ମହାପୁରୁଷ ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକା ଆମେମାନେ ଆଲୋଚନା କରୁଛନ୍ତି। ମହାପୁରୁଷ ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକା ଯେଉଁଥିରେ ଭକ୍ତମାନଙ୍କ ସମ୍ବନ୍ଧରେ ଲେଖା ହେଇଛି। ପୁନର୍ବାର ବାରଙ୍ଗ ପଚାରିଲେ ଏବଂ ପ୍ରଭୁ ଉତ୍ତର ଦେଲେ, ଶୁଣ ହୋ ବାରଙ୍ଗ ଭବିଷ୍ୟତ ରଙ୍ଗ ହେତୁର ଖତୁଚି ତହରେ, ଦୁର୍ଲଭ ଚରିତ ଶୁଣିଲୁ ରେ ସୁତ ନ କହିବୁ କାହା ଠାରେ। ଶୁଣ ହୋ ବାରଙ୍ଗ ଭବିଷ୍ୟତ ରଙ୍ଗ ହେତୁ ରଖ ତୁ ଚିତ୍ତରେ। ତେଣୁକରି ମହାପୁରୁଷ ଶିଶୁ ଅନନ୍ତ ଏଇ ପ୍ରଭୁଙ୍କର ଗୁପ୍ତ କଥା, ଦେବାଦେବୀମାନଙ୍କର ଗୁପ୍ତ କଥା, ଅଷ୍ଟଦୁର୍ଗାଙ୍କର ଗୁପ୍ତ କଥା, ଭକ୍ତମାନଙ୍କର ଉଦ୍ଧାରର ଯେଉଁ ବାନା, ସେ ସମ୍ବନ୍ଧରେ ଶିଶୁ ଅନନ୍ତ ବାରଙ୍ଗକୁ କହିଲା ପରେ କହିଲେ, ଆରେ ଏଇ ଯେଉଁ କାହାଣୀ ମୁଁ ଯେଉଁ କଥା କହିଲି, ଯେଉଁ ଭବିଷ୍ୟତ କଥା କହିଲି, ଇଏ ଅତି ଅମୂଲ୍ୟ କଥା। ତେଣୁକରି ଶୁଣ ହୋ ବାରଙ୍ଗ ଭବିଷ୍ୟତ ରଙ୍ଗ ହେତୁ ରଖ ତୁ ଚିତ୍ତରେ। ତେଣୁକରି ହେ ଆରେ ବାରଙ୍ଗ, ଆକୁ ତୁ ମନରେ ରଖିଥିବୁ। କାହିଁକି ନା ଦୁର୍ଲଭ ଚରିତ ଶୁଣିଲୁ ରେ ସୁତ ନ କହିବୁ କାହା ଠାରେ। ତେଣୁକରି ଦୁର୍ଲଭ କଥା କେବଳ ଭକ୍ତମାନଙ୍କ ପାଇଁ ସୁରକ୍ଷିତ, ଆଉ କାହା ପାଇଁ ନୁହେଁ। ତେଣୁକରି କେବଳ ମୋ ଦାସ ରହିଥିବେ ପାସ, ଅନ୍ୟ ନ ଜାଣିବେ କେହି, ମହିମା ଆମ୍ଭର ପ୍ରକାଶ ହୋଇବ, ଜାଣିବେ ଅଳପ ନର। ତେଣୁକରି କ'ଣ କହିଲେ, ଏ ଗୁପତ ପ୍ରକଟ, ଏ ଗୁପ୍ତ କଥା କେବଳ ମୋ ଦାସ ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଇଏ ଦୁର୍ଲଭ କଥା। ଶିଶୁ ଅନନ୍ତ କହୁଛନ୍ତି କ'ଣ ନା ଦୁର୍ଲଭ ଚରିତ୍ର ଶୁଣିଲୁ ରେ ସୁତ ନ କହିବୁ କାହାଠାରେ। ତେଣୁକରି ଆଉ ଯଦି କାହା ଆଗରେ କହିବୁ ଯିଏ ଭକ୍ତ ନୁହେଁ, ଯିଏ ପାପୀ, ଯିଏ ଜୀବହତ୍ୟା କରନ୍ତି ସକାଳୁ ଉଠିକି, ଯେଉଁମାନେ ମାଛ ଆମିଷ ଭକ୍ଷଣ କରନ୍ତି, ମଦିରା ଭକ୍ଷଣ କରନ୍ତି, ସେମାନେ ଭକ୍ତର ସ୍ଥାନ କେବେ ହେଲେ ପାଇପାରିବେ ନାହିଁ। ଇଏ ହେଉଛି ଦୃଢ଼ ବାଣୀ, ଇଏ ବ୍ରହ୍ମବାଣୀ, ଇଏ ହେଉଛି ଶାସ୍ତ୍ରର ବାଣୀ। କାହାକୁ ଭଲ ନ ଲାଗିପାରେ, ଭଲ ଲାଗିବା ନ ଲାଗିବା ଶାସ୍ତ୍ରରେ କିଛି ଯାଏସ ନାହିଁ। ଶାସ୍ତ୍ର କହୁଛି ସାତ୍ୱିକତା, ସାତ୍ୱିକତା ହେଉଛି ସଦ୍ଗୁରୁ, ସଦ୍ଗୁରୁରୁ ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରିବା। ତେଣୁକରି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ଅଧର୍ମରେ ଅଛନ୍ତି, ଜୀବହତ୍ୟାରେ ଅଛନ୍ତି, ସେମାନଙ୍କ ଆଗରେ କହିଲେ କ'ଣ ସିଏ ବୁଝିବେ? ତେଣୁକରି ମହାପୁରୁଷ କହିଲେ କେବଳ ମୋ ଦାସ ରହିଥିବେ ପାସ। ତେଣୁକରି ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଳି ଯୁଗରେ ମୋର ଭକ୍ତ। ଏମାନେ ଜାଣିବେ, ଋଷିମୁନିମାନେ ଜାଣିବେ, ସାଧୁସନ୍ଥମାନେ ଜାଣିବେ, ଦେବତାମାନେ ଜାଣିବେ ନା ଆଉ ସମସ୍ତେ କ'ଣ ଜାଣିପାରିବେ? ତେଣୁକରି ସମସ୍ତଙ୍କ ଆଗରେ କହିବୁ ନାହିଁ। କେବଳ ମୋ ଦାସ ରହିଥିବେ ପାସ, ଅନ୍ୟ ନ ଜାଣିବ କେହି, ମହିମା ଆମ୍ଭର ପ୍ରକାଶ ହୋଇବ, ଜାଣିବେ ଅଳପ ନର। ତେଣୁକରି ପ୍ରଭୁଙ୍କର ମହିମା ପ୍ରକାଶ ହେବ। କଳ୍କୀ ଅବତାର ଧର୍ମ ସଂସ୍ଥାପନା ସମୟ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ପୃଥିବୀ। ଆଉ ଏହି ସମୟରେ ପ୍ରଭୁଙ୍କର ମହିମା ପ୍ରକାଶ ହେବ ଏବଂ ଭକ୍ତମାନଙ୍କର ମହିମା ପ୍ରକାଶ ହେବ। ଭକ୍ତ ଭଗବାନଙ୍କର ମିଳନ ହେବ। ଯେଉଁଠି ଭଗବାନ ଥିବେ ଭକ୍ତ ଯାଇ ସେଇ ଜାଗାରେ ପହଞ୍ଚିବ। ତେଣୁକରି ଏ ଗୁପ୍ତ କଥା ଇଏ ଭକ୍ତ ଛଡ଼ା ଆଉ କାହା ପାଇଁ ମୂଲ୍ୟବାନ ନୁହେଁ, ଆଉ ସମସ୍ତେ ଏହାର ମୂଲ୍ୟ ବୁଝିପାରିବେ ନାହିଁ। ତେଣୁକରି ଧୀରେ ଧୀରେ ସମୟ ଯେତେବେଳେ ଅତିକ୍ରାନ୍ତ ହେଉଛି, ଧର୍ମ ସଂସ୍ଥାପନା ପାଇଁ ଭକ୍ତମାନଙ୍କର ତତ୍ପରତା ବଢ଼ିବା ଆବଶ୍ୟକତା ଅଛି। କାହିଁକି ନା ଆଜି ସାରା ବିଶ୍ୱ ଜରାଗ୍ରସ୍ତ, ରୋଗଗ୍ରସ୍ତ, ବ୍ୟାଧିଗ୍ରସ୍ତ, ସମସ୍ତେ ଶାନ୍ତିରେ ନାହାନ୍ତି। କିଏ ଶାନ୍ତିରେ ଅଛି ଆଜ୍ଞା? ଆଜି ଅଛି, କାଲି ଥିବ କି ନାହିଁ କିଛି ଭରସା ନାହିଁ। କାହିଁକି ନା ମନୁଷ୍ୟର ଜୀବନ ବର୍ତ୍ତମାନ ଦୁର୍ବିସହ ହେଇଯାଇଛି। ଏଭଳି ପରିସ୍ଥିତିରେ ଭଗବାନଙ୍କ ଶରଣାପନ୍ନ ହେବା, ସତରେ ରହିବା, ଧର୍ମ ଆଚରଣ କରିବା, ସମାଜ ପ୍ରତି ଦୟା ରହିବା, ଦରିଦ୍ର ଦୀନ ଦୁଃଖୀ ମନୁଷ୍ୟ ପଶୁ ପକ୍ଷୀଙ୍କ ପ୍ରତି ଆମର ହୃଦୟରୁ ଦୟା ରହିବା ଦରକାର। ଏସବୁ ପରିସ୍ଥିତିକୁ ଯଦି ଆମେ ଆଚରଣ, ଉଚ୍ଚାରଣ ଏବଂ କର୍ମରେ କରିପାରିବା, ତେବେ ସତ୍ୟଯୁଗକୁ ଦେଖିପାରିବା। ତେଣୁକରି ସମୟକୁ ବୁଝି କର୍ମ କରିବା ପ୍ରକୃତ ଜ୍ଞାନୀ ଭକ୍ତର କର୍ତ୍ତବ୍ୟ। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।